ଜୟ ଜଗନ୍ନାଥ। ଆସନ୍ତୁ ସେଇ କାଳିଆ ସାଆନ୍ତ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଲକ୍ଷ୍ମୀ ଓ ନୃସିଂହଙ୍କର ବିବାହ ଓ ଇଳାଙ୍କର ଶେଷଦେବଙ୍କ ସହ ବିବାହ ଶୁଣିବା। ଆପଣମାନେ ସମସ୍ତେ ଶୁଣନ୍ତୁ, ଆପଣମାନଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ପରିବାରର ମଧ୍ୟ ମଙ୍ଗଳ ହେବ। ଜୟ ଜଗନ୍ନାଥ। ଶଙ୍କର ବୋଲନ୍ତି ଆଗ ମହାଦେବୀ ଶୁଣ, ଶୁଣିଲ ତ ଲାଖ ବିନ୍ଧା ଉତାର ଗୁଣ। ଏବେ ମୁଁ କହିବି ଲକ୍ଷ୍ମୀ ନୃସିଂହ ବିବାହ, ଶୁଣନ୍ତେ ହୋଇବ ପୁଲକିତ ସର୍ବଦେହ। ବୃହସ୍ପତିକୁ ବୋଇଲେ ନୃପତି ବରୁଣ, କନ୍ୟା ବିବାହ ଲାଗି ଶୁଭ ଲଗ୍ନ ଗୋଟି ଆଣ। ଲକ୍ଷ୍ମୀ ଲୀଳା କରି ଦୁଇ ଗୋଟି କନ୍ୟା ମୋର, ବିବାହ କରିବେ ସେ ଉଭୟ କୁମର। ଶୁଭ ଲଗ୍ନ ଧାର୍ଯ୍ୟ କରି ବୋଇଲେ ବୃହସ୍ପତି, ବିବାହ ଯୋଗାଡ଼ ରାଜା କରତୁ ତଡ଼ତି। ବରୁଣ ଆଜ୍ଞାରେ ସର୍ବେ ଯୋଗାଡ଼ ଲାଗିଲେ, ବିବାହ ମଣ୍ଡପ ମାନ ବେଗେ ସଜାଇଲେ। ଏଥୁ ଅନ୍ତେ କରିବାକୁ ବର କନ୍ୟା ବେଶ, ଏଣେ ତେଣେ ଧାଇଁଛନ୍ତି ମନରେ ଉଚ୍ଛ୍ୱାସ। ବସାଇଲେ ବର କନ୍ୟା ରତନ ଆସନେ, ତୀର୍ଥ ଜଳେ ସ୍ନାନ କରାଇଲେ ସଯତନେ। ପାଟ ପୀତାମ୍ବରୀ ପୁଣି ଅମ୍ଳାନ ବସନ, ପିନ୍ଧାଇଲେ ବାଛି ବାଛି ଯେତେ ସଖୀ ଗଣ। ମଣ୍ଡନ କରିଲେ ପୁଷ୍ପମାଳ ଚନ୍ଦନରେ, ସ୍ୱର୍ଣ୍ଣ ଶିରସ୍ତାଣ ଦେଲେ ବାନ୍ଧି ଶିର ପରେ। ବେନି ଗୋଟି ଭାଇ ହୋଇ ବେଶ ମନୋହର, ମାତା ଅଞ୍ଚଳରେ ତଣ୍ଡୁଳ ଦେଇଣ ସତର। ତହୁ ମାତା ଦଧିପାନ ତାଙ୍କୁ କରାଇଲେ, ଦୁଇ ଭାଇ ବର ବେଶ ବାହାର ହୋଇଲେ। ପୁର ନାରୀମାନେ ଉଚ୍ଚେ ହୁଳହୁଳି ଦେଲେ, ବିବାହ ବେଦୀକୁ ଯାଇ ନେଇଣ ଚଳିଲେ। ବଜାଇଲେ ଶଙ୍ଖ ମହୁରୀ ଟମକ ନିଶାଣ ଢୋଲ ଦମାଳ କାହାଳି ତୁରୀ ଅପ୍ରମାଣ। ବହୁବିଧ ବାଦ୍ୟ ବାଜେ କେ କହିବ ନାମ। ଭାଟମାନେ ଉଚ୍ଚାରିଲେ ସୁମଙ୍ଗଳ ଗାନ, ଦେବର୍ଷିମାନେ ପଢ଼ନ୍ତି, ଦେବର୍ଷିମାନେ ପଢ଼ନ୍ତି ମଙ୍ଗଳ ଅଷ୍ଟକ। ହୁଳହୁଳି ଯାଉଥିଲେ ରମଣୀ ଯେତେକ, ବ୍ରହ୍ମା ଯେ ବୋଇଲେ ବର କନ୍ୟା ବେଗେ ଆଣ, ବେଦୀରେ ସଜାଏ ଅମୃତ ବେଳ ଜାଣ। ଏଇ ଅନନ୍ତର ବେଦପତି ନୃସିଂହ ବେଦୀରେ ନିତ୍ୟାଚାରେ ବସି ଆସନକୁ ଶୁଦ୍ଧ କଲେ। ଆସନ ପାଦାସନେ ଶ୍ରୀ ନୃସିଂହଙ୍କୁ ଦେଲେ, ପୂର୍ଣ୍ଣ କୁମ୍ଭ ବେଦୀ ପରେ ନେଇଣ ସ୍ଥାପିଲେ। ପୂର୍ବମୁଖ ହୋଇ ବସ ବୋଇଲେ ବରୁଣେ, ମହାବକ୍ଷ ଉଚ୍ଚାରିଣ ଦିଗପାଳ ଗଣେ। ପୂର୍ଣ୍ଣକୁମ୍ଭ ଗନ୍ଧ ପୁଷ୍ପ ଅର୍ପଣ କରିଲେ, ଯଥାବିଧି ଦିଗପାଳେ ବରୁଣ ପୂଜିଲେ। ତଦନ୍ତେ ପୂଜିଲେ ନବଗ୍ରହ ବିଧି ମତେ, ଉଚ୍ଚାରିଲେ ମହାବାକ୍ୟ ଯେମନ୍ତେ ଉଚିତେ। ତଦନ୍ତେ ତିଥି ନକ୍ଷତ୍ର ଘେନି ଲଗ୍ନ ବାର, ବୈଦିକ ମନ୍ତ୍ରରେ ପୂଜା କଲେ ବେଦବର। ଭୂଷଣ ବସନ ପୂର୍ଣ୍ଣ ତଣ୍ଡୁଳ ଶ୍ରୀଫଳ, ନୃସିଂହ କରେ ଅର୍ପିଲେ ଜଳ ମହିପାଳ। କନକ ଥାଳିରେ ଦ୍ରବ୍ୟ ଯାବତ ରଖିଲେ, ଗୋଟି ଗୋଟି କରି ନରସିଂହେ ସଜାଇଲେ। ହସ୍ତେ ରତ୍ନାଙ୍ଗୁରି କର୍ଣ୍ଣେ ମାଣିକ୍ୟ କୁଣ୍ଡଳ, ସ୍କନ୍ଦେ ଲମ୍ବେ ସ୍ୱର୍ଣ୍ଣ ଉପବୀତ ନବ ଗୁଳ। ନୃସିଂହେ ବରୁଣ ବୋଲେ ଦେଲି ମୋର କନ୍ୟା, ପଶିଲି ଶରଣ ଏବେ ଶରଣ ଘେନିମା। ମହାଭାଗ୍ୟବନ୍ତ ଅଟେ ରାଜା ରତ୍ନାକର ବୋଲେ ବ୍ରହ୍ମା ଲକ୍ଷ୍ମୀଙ୍କି ଆଣ ହେ ସତ୍ୱର। ଲବଣ ଚୌରୀ କର୍ମର ବିଧାନ କରନ୍ତୁ, ବରକନ୍ୟା ସର୍ବଶୁଭେ ଦୀର୍ଘଜୀବୀ ହୁଅନ୍ତୁ। ବିଧାତା ହୋଇଲେ ଶେଷ ଦେବଙ୍କୁ ଯେ ବର, ଶୁଣି ବରୁଣ ନୃପତି ହେଲେ ତର ତର। ସକଳ ବିବାହ ବିଧାନେ ବର ଶେଷ ଦେବେ, ବରିଷ୍ଠ ଋଷି ଉଚ୍ଚାରେ ପୁଣ୍ୟ ସମ୍ଭବେ। ବସନ ଭୂଷଣ ପୁଣ ଗନ୍ଧ ପୁଷ୍ପ ଦେଇ, ଶେଷ ଦେବଙ୍କୁ ସ୍ୱହସ୍ତେ ଦେଲେ କେଶ ଯାଇ। ଅଧିବାସୀ ଦିପୁରଣ ପୂଜାକୁ ସାରିଲେ, ବରୁଣଙ୍କୁ ଡାକି ତହୁଁ ବଶିଷ୍ଠ ବଇଲେ। ଲବଣ ଚୌରୀ ବିଧାନ ବେଗେ ଯାଇ କର, ମୁଦୁସୁଲିଙ୍କୁ ତକ୍ଷଣେ ଡାକି ରତ୍ନାକର। ବୋଇଲେ କନ୍ୟାର ହସ୍ତେ ତଣ୍ଡୁଳ ଦେଇଣ, ଶୀଘ୍ର ଗତିରେ ଏଠାକୁ ଅଣାଇ ଏ କ୍ଷଣ।
ଆଜ୍ଞା ପାଇ ତତକ୍ଷଣେ ମୁଦୁସୁଲି ଗଲେ, ଲବଣ ତଣ୍ଡୁଳ ପରେ କର୍ପୂର ଯେ ଦେଲେ। ଲକ୍ଷ୍ମୀ ଇଳା ଦୁଇ କନ୍ୟା ଅଞ୍ଜଳିରେ ଭରି, ଉପରାଣ ଦେଲେ ବାସ ପାଟ ପୀତାମ୍ବରୀ। ଲକ୍ଷ୍ମୀକି ଘେନି ଚଳିଲେ ଆନନ୍ଦରେ ହଂସିନୀ, ନୃସିଂହ ପରେ ଅଞ୍ଜଳି ଦେଲେ ଠାକୁରାଣୀ। ଇଳା ଦେବୀ ପଳାଇଲେ ଶେଷ ଦେବ ପରେ, ପୁର ନାରୀ କନ୍ୟା ଘେନି ଚଳିଗଲେ ପୁରେ। ଭିତରେ ପୁରେ ମାଜଣା ବିଧିମାନ କଲେ, ଆନନ୍ଦରେ ନାରୀଗଣ ହୁଳହୁଳି ଦେଲେ। ଅନନ୍ତରେ ବ୍ରହ୍ମା ବେଦ ବାକ୍ୟ ଉଚ୍ଚାରିଲେ, ସ୍ଥାପିଣ କଳସ ଅଗ୍ରେ ବରୁଣେ ପୂଜିଲେ। ଗଣନାଥ ଗ୍ରହ ଗଣେ କ୍ରମେ ପୂଜା କଲେ, ସଂକଳ୍ପ ବିଧାନ ମାନ ତହୁଁ ଆଚରିଲେ। ସକଳ ତୀର୍ଥର ଜଳ କମଣ୍ଡଳେ ଥିଲା, ନୃସିଂହ ଚରଣ ଦ୍ୱୟ ଧୌତ କରାଇଲା। ଏଥୁ ଅନ୍ତେ ଜଳପତି ଅର୍ଘ୍ୟ ଧରି କରେ, ବନ୍ଦାପନା ସାରି ପୂର୍ଣ୍ଣ ଅଭିଷେକ କରେ। ବରୁଣଙ୍କ କୋଳେ ମହାଲକ୍ଷ୍ମୀ ବିଜେ କଲେ, ନୃସିଂହ କୃଷ୍ଣ ବଲ୍ଲଭ କୋଳରେ ବସିଲେ। ଶଙ୍ଖେ ଜଳ ଭରି ତହୁଁ ଦେବ ରତ୍ନାକର, ସମର୍ପିଣ ଦେଲେ ଲକ୍ଷ୍ମୀ ନୃସିଂହଙ୍କ କର। ବରକନ୍ୟାଙ୍କର ଗୋତ୍ର ବ୍ରହ୍ମା ଉଚ୍ଚାରିଲେ, ବିବିଧ ବାଦ୍ୟନାଦରେ ଭୁବନ ଦୋହଲେ। ହୁଳହୁଳି ରବେ କର୍ଣ୍ଣ ବଧିର ହୁଅଇ, ଅଷ୍ଟରତ୍ନ ଯୌତୁକ ଦେଲେ ଜଳ ସାଇଁ। ଗଜଦନ୍ତ ପଲଙ୍କରେ ପାଟର ମଶାରୀ, ଚାରି କଡ଼େ ଝୁଲୁଛନ୍ତି ମାଣିକ୍ୟ ଝାଲରି। ଏ ସୁନାର ତିଆରି ପାନ ବଟା ପିକଦାନୀ, ବିବିଧ ପ୍ରକାର ବହୁ ମୂଲ୍ୟ ବସ୍ତ୍ର ପୁଣି। ସ୍ୱର୍ଣ୍ଣ ରୌପ୍ୟ ପାତ୍ର ଦେଲେ ଭୂମି ଧେନୁ ଦାନ, ଗଜବାଜି ରଥି ଦେଲେ ଅୟୁତ ପ୍ରମାଣ। ଦାସ ଦାସୀଙ୍କୁ ସଜାଇ ରତ୍ନ ଅଳଙ୍କାରେ ଦେଇ ଦଶ ଦୋଷ ମାଗି ନେଲେ ରତ୍ନାକର। ଅପ୍ରମିତ ଯୌତୁକ ବରୁଣ ଯେ ଦେଲେ, ତଥାପି ଆପଣା ହୃଦୟ ତୃପ୍ତି ନ ପାଇଲେ। ଦୃଷ୍ଟି ପକାଇଲେ ନେତ୍ର ପ୍ରାନ୍ତେ ବିଶ୍ୱ ସାଇଁ, କିଞ୍ଚିତେ ତାଙ୍କର ମତି ନ ବଳଇ ତହିଁ। ଇଚ୍ଛାରେ ଯାହାଙ୍କ ଧନ ପତି ଯେ କୁବେର, ଯା କୃପାରେ ଦେବରାଜ ହେଲେ ପୁରନ୍ଦର। କୁଟୁମ୍ବାଦି ପରିବାରୀ ଘେନି ଜଳ ରାଜା ନୃସିଂହ ଦେବଙ୍କ ପଦ ଯୁଗେ କଲେ ପୂଜା। ଏମନ୍ତେ ଯୌତୁକ ମାନ ଦେଇଣ ବରୁଣ, କୃଷ୍ଣ ବଲ୍ଲଭେ ଗୌରବ କଲେ ଅପ୍ରମାଣ। ବିନୟ କରିଣ ବହୁ ବଚନ ବଇଲେ, କ୍ଷୀର ସିନ୍ଧୁ ମଧ୍ୟୁ ତୁମ୍ଭ ବଧୂ ଜନମିଲେ। ଜଳ ମଧ୍ୟେ ଆମ୍ଭେ ରହିଅଛୁ ଘର କରି, ତୁମ୍ଭ ତୁଲେ କେମନ୍ତେ ବା ହେବୁ ସମସରି। ଜନ୍ମିଛନ୍ତି ଯାହା କୋଳେ ଦେବ ନରହରି, କି ଅଛି ବା ଦେବୀ ଯୌତୁକ ଯୋଗ୍ୟ କରି। କନ୍ୟା ମାତ୍ର ଦେଇ ମୁହିଁ ପଶିଲି ଶରଣ, ସେ କୃଷ୍ଣ ବଲ୍ଲଭ ବହୁ ପ୍ରଶଂସା ବରୁଣ। କୃତାର୍ଥ ହେଲେ ବରୁଣ ଶୁଣି ସେ ବଚନ, ଆନନ୍ଦ ଅଧୀର ହୃଦୟ ନସ୍ଫୁରେ ବଚନ। ଅନନ୍ତରେ ଜୁଆ ଖେଳ ବର କନ୍ୟା ନେଲେ ଅନ୍ତପୁରକୁ ନେଇଣ ଅନ୍ନ ଘିଅ ଦେଲେ। ଦହି ଅହିର ନାରୀ ଅଇଲେ ଦ୍ରୁତତର ହୋଇ, ଝୁମୁ ଝୁମୁ କରି ହସ୍ତେ କଉଡ଼ି ବଜାଇ। ବଜାଇଲେ ବରକନ୍ୟା କଉଡ଼ି ଖେଳରେ, ଆଉ ବସାଇଲେ ବରକନ୍ୟା କଉଡ଼ି ଖେଳରେ। ଖେଳାନ୍ତି କଉଡ଼ି ଦେଇ ଦୁହିଁଙ୍କ କରରେ। ଆଉ ସ୍ତ୍ରୀ ଆଚାରେ ଯେମନ୍ତିଟି ଅଛି ଜୁଆ ଖେଳ, ତେମନ୍ତ ଖେଳନ୍ତି ସର୍ବେ କରି କୋଳାହଳ। ପାଟିତୁଣ୍ଡ କରି କେତେ ରହସ୍ୟ ଲଗାନ୍ତି, ଲକ୍ଷ୍ମୀଙ୍କ ଜିଣାନ୍ତି କେବେ ନୃସିଂହ ଜିଣନ୍ତି। ସାତ କଡ଼ା କଉଡ଼ିରେ ତାଙ୍କୁ ଖେଳାଇଲେ, ଶଙ୍ଖ ହୁଳହୁଳି ଶବଦେ ଭୁବନେ ଭରିଲେ। ଅକ୍ଷତ ଧ୍ରୁବ ବଦରୀ ମଥାରେ ବନ୍ଦାଇ ଗୃହ ନେଲେ ବରକନ୍ୟା ଜଳଧାରା ଦେଇ। ନୀରବତୀ ରାଣୀ ବର କନ୍ୟା ଆଣି ଘରେ ପୂଜିଲେ ଲକ୍ଷ୍ମୀ ନୃସିଂହେ ସର୍ବନିତ୍ୟାନୁସାରେ। ଇଳା ଶେଷ ଦେବଙ୍କୁ ଯେ ଘେନି ସେହି ମତେ, ଲକ୍ଷ୍ମୀ ନୃସିଂହଙ୍କ ପ୍ରାୟ ପୂଜିଲେ ଉଚିତେ। ବରକନ୍ୟା କଣେ ତହୁଁ ଅନ୍ତପୁରେ ନେଲେ, ବିବିଧ ଅନ୍ନ ବ୍ୟଞ୍ଜନ ଭୁଞ୍ଜିବାକୁ ଦେଲେ। ଭଜା ଦୁଗ୍ଧ ଘୃତ ପାୟସ ମିଷ୍ଟାନ୍ନ ପରସି ଦେଲେ ଭୁଞ୍ଜାନ୍ତି ଭାଇ ଦୁଇ ଜଣ। ତେଣେ ପୁରବାସୀ ଆଉ ବରଯାତ୍ରୀଗଣ, ଋଷିମୁନି ରାଜା ଆଦି କରନ୍ତି ଭୋଜନ। ମହାନନ୍ଦେ ମଣୋହି ସାରିଲେ ସର୍ବଜନ। ତଦନ୍ତେ ସକାଳେ ଲାଗି ହେଲେ ଗୁଆପାନ। ସୁଜାଣ ମନ୍ତ୍ରୀକୁ କୃଷ୍ଣ ବଲ୍ଲଭ ଯେ ନେଇ, ବିଦାୟ ମାଗିଲେ ନମେ ବରୁଣଙ୍କ ଠାଇଁ। ମେଲାଣି ଦିଅ ରାଜନ।
ପୁର। ତୁମ୍ଭହୁଁ ପାଇଲୁ ଆମ୍ଭେ ଆନନ୍ଦ ପ୍ରଚୁର। ଶୁଣି ବରୁଣ ବହୁତ ମିନତି କରିଲେ। କନ୍ୟା ଦେଇ ଶରଣ ମୁଁ ପଶିଲି ବୋଇଲେ। ମନେ କରିବେ ପୁର ଆପଣାର ବଳି ତୁମ୍ଭମାନଙ୍କର ଅଟେ ଏବେ ହୁଁ କହିଲି। ଯୌତୁକମାନ ଘେନି ସର୍ବ ପରିବାର ନେଇଣ ଲଦିଲେ ବହୁ ଯାନବାହନର। ଲକ୍ଷେ ପରିଚାରି ଦେଲେ ଇଳା ଲକ୍ଷ୍ମୀ ତୁମେ। ଆଉ ନବଯୁବା ସର୍ବ ରୂପେ ଏକୁ ଏକ ବଳେ ମେଲାଣି ହୋଇଣ ସର୍ବେ ପୁରୁ ବାହାରିଲେ। ବୁକୁ ଫଟା ରୋଦନରେ ପୃଥିବୀ କମ୍ପାଇ ଦେଲେ। ବିନତା ନନ୍ଦନ ପକ୍ଷ ବସିଛି ମେଲାଇ, ସାରା ପୃଥିବୀର ଭାର ଏକା ପାରେ ବହି। ପକ୍ଷୀ ପିଠି ପରେ ଲଦି ଦେଲେ ଦ୍ରବ୍ୟମାନ। ବଦ୍ରିକା ଚହଳେ ବୋଲି କଲେ ଆଜ୍ଞା ଦାନ। ସଜ ହୁଅ ବଲ୍ଲଭ ବଦ୍ରିକା ଯେ ଗମନେ। ବାଜିଲା ବିଜୟ ଘୋଷ ଟମକ ନିଶାଣେ। ଦମଦମା ଢୋଲ ଶବ୍ଦରେ ପୃଥ୍ୱୀ ଦୁଲୁକିଲା। ଶଙ୍ଖ ଭେରୀ ତୁରି ବଂଶୀ କାହାଳି ବାଜିଲା। ହୁଳହୁଳି ସହ ନାନାବିଧ ବାଦ୍ୟ ବାଜେ। ଲକ୍ଷ୍ମୀ ନୃସିଂହ ଗରୁଡ଼ ପରେ କଲେ ବିଜେ। ଇଳା ଶେଷ ଦେବ ତହୁଁ ହୋଇ ସୁସଜ୍ଜିତ, ରତ୍ନ ବିମଣ୍ଡିତ ଦେବ ଯାନେ ଉପସ୍ଥିତ। ହାନ୍ଦୋଳା ମାନଙ୍କେ ବସେ ସର୍ବଦାସ ଦାସୀ, ଲକ୍ଷ୍ମୀ ସଙ୍ଗେ ଯିବାର ବ୍ୟସ୍ତ ଶୁଭ୍ରକେଶୀ। ଆଉ ପୁଷ୍ପକ ରଥେ ବିଜୟ ବଦ୍ରିକାର ନାଥ, ସେ କୃଷ୍ଣ ବଲ୍ଲଭ କଲେ ରାଜନଈ ବିଖ୍ୟାତ। ଚଳିଲେ ସୁଜାଣ ମନ୍ତ୍ରୀ ପୁଣ କର୍ଣ୍ଣାଟେଣ, ହସ୍ତି ଉପରେ ସମ୍ଭାରେ କଲେ ଉପବେଶନ। ବଦ୍ରିକା ସୈନ୍ୟ ମଣ୍ଡଳୀ ସୁସଜ୍ଜିତ ହୋଇ, ଯେଯା ଅଶ୍ୱ ଗଲେ ଗଜେ ବସିଲେ ଯାଇ। ପିମ୍ପୁଡ଼ି ଗଳିବା ବାଟ ନାହିଁ ଜଣାରନି, 5 ଯୋଜନକୁ ମାଡ଼ି ଚାଲେ ଥାଟ ମାନି। ଅନନ୍ତର ବେଦପତି ନୃସିଂହେ ମିଳିଲେ, ଋଷିମୁନି ବ୍ରାହ୍ମଣ ଆଦି ସକଳେ ଭେଟିଲେ। ନୃସିଂହ ଗହଳେ ସର୍ବଲୋକ ଯାନ୍ତି ଚଳି, ମାଗନ୍ତେ ମେଲାଣି ଅସ୍ତୁ କଲେ ବନମାଳୀ। ସପ୍ତଦ୍ୱୀପରୁ ଆସିଲେ ଯେତେକ ରାଜନ, ମେଲାଣି ହୋଇ ଚଳିଲେ ଘେନି ନିଜ ସୈନ୍ୟ ବିରାଟ ପଟୁଆର ଯେ। ଆଡ଼ମ୍ବର କରି ବିଧାତା ବିବିଧ ବାଦ୍ୟ ବଜାଇଲେ ନୃତ୍ୟ ଗୀତ କରି। ବଦ୍ରିକା ପ୍ରବେଶ କଲେ ବରକନ୍ୟା ଦେଇ। ବଦ୍ରିକାପୁର ନିବାସୀ ଏ ସମ୍ବାଦ ପାଇ ଦ୍ୱାରେ ଦ୍ୱାରେ ସଂସ୍ଥାପିଲେ ପୂର୍ଣ୍ଣ କୁମ୍ଭ ମାନ। ପୋତିଲେ କଦଳୀ ବୃକ୍ଷ ମଙ୍ଗଳ ବିଧାନ। ସୁଜାଣ ମନ୍ତ୍ରୀଙ୍କ ଦୁଇ ପୁତ୍ରେ ଯେ ଅଛନ୍ତି, ବିଚିତ୍ର ବିଷ୍ଣୁ ଭକ୍ତ ନାମ ସେ ବୋଲାନ୍ତି। ନୃସିଂହ ଆସିବା ବାଟେ ଚାହିଁ ରହିଥିବେ, ପୁରଦ୍ୱାରେ ସୁବର୍ଣ୍ଣର ତୋରଣ ବାନ୍ଧିଲେ। ପନ୍ଥୀ ପନ୍ଥୀ ଶ୍ୱେତ ବିରାଜ ଯେ ଉଡ଼ି ଉଡ଼ାଇଲେ। ରାଜପଥେ ରମ୍ଭା ବୃକ୍ଷମାନେ ଯେ ପୋତିଲେ। ଦଧି ମାଛ ପୂର୍ଣ୍ଣ କୁମ୍ଭ ଶ୍ରୀଫଳ ସହିତ ସ୍ଥାନେ ସ୍ଥାନେ ରାଜପଥେ ସ୍ଥାପିଲେ ବହୁତ। ନାନାବିଧ ରଙ୍ଗ ବସ୍ତ୍ରେ ନଗର ମଣ୍ଡିଲେ। ତଥି ପରେ ପୁଷ୍ପମାଳା କୌତୁକେ ଖଞ୍ଜିଲେ। ସୁବେଶ ସୁବର୍ଣ୍ଣ କଳସ ପନ୍ତି ଯେ ଶୋଭଇ, ପୂର୍ଣ୍ଣଚନ୍ଦ୍ର ଜ୍ୟୋତି ଜିଣି ଅଧିକେ ଦିଶଇ। କରିଛି ସମାନ ଯେତେ ଖାଲ ଢିପ ଥିଲା, କର୍ପୂର କସ୍ତୁରୀ ଗୁଣ୍ଡ ସର୍ବତ୍ର ଛିଞ୍ଚିଲା। ଚାହୁଁ ଚାହୁଁ ସର୍ବେ ରୁଣ୍ଡ ହେଲେ ସର୍ବଦ୍ୱାରେ, ନଗ୍ରବାସୀ ନର ନାରୀ ଧାନ୍ତି ଦେଖିବାରେ। ନରସିଂହ ବୈଭା କରି ଆସିଲେ କେବଲେ, ଲକ୍ଷ୍ମୀଙ୍କି ଦେଖିବା ପାଇଁ ଆକୁଳ ହୋଇଲେ। କେବଲେ ଲୋକ ଗହଳି ଦେଖିବା ନିମନ୍ତେ, ଦେଖିବା ପାଇଁ ସକଳେ ପେଲା ଫେଲି ହୁଅନ୍ତେ। କେବଲେ ବରଯାତ୍ରୀ ପଶିଲେଣି ପୁରେ, ଭିଡ଼ ଠେଲି କେହ୍ନେ ଲକ୍ଷ୍ମୀ ଦେଖିବା ବିଚାରେ। ଠେଲା ପେଲା ହୋଇ ଧାଇଁଛନ୍ତି ଲୋକମାନେ, ଗହଳି ଶବଦ କମ୍ପିଲା ଯେ ତ୍ରିଭୁବନେ। ବିବିଧ ବାଦ୍ୟର ଶବ୍ଦ ଦୂରରୁ ଶୁଭିଲା, ଆସିଲେ ଆସିଲେ ବୋଲି ଚହଳ ପଡ଼ିଲା। ଆବାଳ ବୃଦ୍ଧ ବନିତା ହୋଇଛନ୍ତି ଠୁଳ, ଲକ୍ଷ୍ମୀଙ୍କ ଦର୍ଶନ ଲାଗି ସମସ୍ତେ ବ୍ୟାକୁଳ। ଏ ସମୟେ କର୍ଣ୍ଣାଟେଶ ସୁଜାଣ ସହିତେ ଦେଖିଲେ ସେ ବୀର ବାଜା ବାଜଇ ଅଗ୍ରତେ। ଆଗ ପଛ ହୋଇ ସୈନ୍ୟ ଛନ୍ତି ପଟୁଆରୀ, ଅଶ୍ୱଗଜ ପଦ ଧୂଳେ ତାଙ୍କ ବସୁନ୍ଧରୀ। ରୁଣୁ ଝୁଣୁ କରି ଘଣ୍ଟା ଘାଙ୍ଗୁଡ଼ି ଘାଗୁଡ଼ି ବଜାଇ, ଦମା ମା ଟମକ ନାଦେ ଦେଶ ଗଲା ଛାଇ। ଶତଲକ୍ଷ ଚିରାଳ ଯେ ଫର ଫର ଉଡ଼େ, ସ୍ୱର୍ଣ୍ଣ ପାଟ ଛତ୍ରେ ସୂର୍ଯ୍ୟ କିରଣ ଉହାଡ଼େ। 64 ସହସ୍ର ନାରୀ ହାମ୍ବଳାରେ ବସି, ହୁଳହୁଳି ଦିଅନ୍ତି ସର୍ବେ ନଗ୍ରେ ମଧ୍ୟେ ପଶି। କୃଷ୍ଣ ବଲ୍ଲଭ ସହିତ ରାଣୀ ଭଗବତୀ ଆଗଭର କରି ବର କନ୍ୟାକୁ ଚଳନ୍ତି। ଗରୁଡ଼ ବାହନେ ଲକ୍ଷ୍ମୀ ସିଂହାସନେ ବସି, ଇଳା ଶେଷ ଦେବ ଚଳାଇଲେ ଆଗେ ବସି। ଆଉ ନଗ୍ରବାସୀ ନର ନାରୀ ଦେଖି ତୋଷ ହେଲେ, ଇଳା ଶେଷ ଦେବ ଚଳାଇଲେ ଆଗ। ଆଉ ବରକନ୍ୟାଙ୍କ ଉପରେ ପୁଷ୍ପ ବୃଷ୍ଟି କଲେ। ଲକ୍ଷ୍ମୀ ନରସିଂହ ଦେଖି କୃତାର୍ଥ ହୋଇଲେ, ଧନ ଧାନ୍ୟ ବୋଲି ବହୁ ଭାଗ୍ୟରୁ ମାନିଲେ। ଇଳା ଶେଷରେ ଯୋଡ଼ି କର କରିଣ ଦର୍ଶନ, ବୋଲେ ଧନ୍ୟ ବିଧି ଅପୂର୍ବ ମିଳନ। ନୃସିଂହ କୋଳେ ଉପବିଷ୍ଟ କମଳିନୀ, ନାରାୟଣ କୋଳେ ଯେହ୍ନେ ବିଜେ ନାରାୟଣୀ। ଏଲାଖ ବିନ୍ଧିଣ ଆଣିଲେ ବରୁଣର ପୁରୁ, ଭଲା କନ୍ୟା ଦ୍ୱୟ ଯୋଗ କଲେ ଦେବଗୁରୁ। ଏତେ ବୋଲି ନାରୀଗଣେ ହୁଳହୁଳି ଦେଲେ, ବରକନ୍ୟାଙ୍କ ସମ୍ମୁଖେ ଅର୍ଘ୍ୟ ବନ୍ଦାଇଲେ। କି ସୁନ୍ଦର ସାଜିଛନ୍ତି ବର କନ୍ୟାଗଣ, ବ୍ରହ୍ମାଙ୍କୁ ସାବିତ୍ରୀ ପ୍ରାୟ ଦିଶେ ଶୋଭାବନ। ଦାଣ୍ଡେ ଯିବା କାଳେ ପୁଣି ବରକନ୍ୟା ଘେନି, ନାନାବିଧ ବାଦ୍ୟ ବାଜେ ଶୁଭେ ଶଙ୍ଖଧ୍ୱନି। ପୁର ପରିକ୍ରମା କରି ନଗରେ ମିଳିଲେ, ଜଗତି ଉପରେ କୃଷ୍ଣ ବଲ୍ଲଭ ବସିଲେ। ଅନ୍ତପୁରେ ପ୍ରବେଶିଲେ ଭଗବତୀ ରାଣୀ, ସଙ୍ଗେ ପୁତ୍ର ବଧୂଦୟ ସର୍ବସୁଲକ୍ଷଣୀ। ଏ ଲକ୍ଷ୍ମୀ ନରସିଂହ ଯହୁ ଗୃହେ ହେଲେ ଥୟ, ସ୍ୱସ୍ଥାନେ ପ୍ରସ୍ଥାନ ତହୁଁ କଲେ ବେନି ବୈନିତେୟ। ସଙ୍ଗେ ଆସିଥିଲେ ତହୁଁ ଯେତେ ଯେତେ ଜନ, ଅମୃତ ମଣହି ସର୍ବେ କରିଲେ ଭୋଜନ। ଗୁଆପାନ ଲାଗି ହୋଇ ସ୍ୱସ୍ଥାନେ ଚଳିଲେ, ବର ବଦ୍ରା ରାଜ ସମ୍ମାନେ ବିଦାୟ ସେ ନେଲେ। ଅନ୍ତରରେ ବଦ୍ରିକାର ନାରୀଗଣେ ମିଳି ବର କନ୍ୟା ବନ୍ଦାଇଲେ ଦେଇ ହୁଳହୁଳି। ସ୍ତ୍ରୀ ଆଚାରେ ଯେମନ୍ତ ଅଛଇ ବିଧାନ, ନାରୀଏ ତେମନ୍ତ କଲେ ତହିଁ ଆଚରଣ। ରାତ୍ର ଆଗମନେ ମଣ୍ଡିଲେ ସେ କଳି କେଳି ଘର, ନାରୀମାନେ ସଜାଇଲେ ଅତି ଚମତ୍କାର। ସେ ଗୃହର ଶୋଭାମାନ ବର୍ଜିତ ନୁହଇ, ନାନା ସୁଗନ୍ଧ କୁସୁମେ ଦିଗ ଚହଟଇ। ବହୁ ଚିତ୍ର ବିଚିତ୍ର ହୋଇଛି ସେ ଯେ ପୁର, ସେ ପୁରେ ଲକ୍ଷ୍ମୀ ନୃସିଂହ କରିବେ ବିହାର। ଶେଷ ଦିବ ଏଳା ପାଇଁ ଏକଇ ପ୍ରକାର, ସର୍ବଭାଇ ବିଭୂଷିତ ସେ କଳି ମନ୍ଦିର। ସଖୀମାନେ କନ୍ୟାକୁ ସେ ପାରିଲେ ଛଡ଼ାଇ, ଆଉ ପରିବାର ମାନେ ତହୁଁ ଅନ୍ତର ହୋଇଲେ ଅନ୍ତର। ଧରାଦେବୀ ଆନନ୍ଦେ ଯେ କହିଲେ ନ ସରେ, ଲକ୍ଷ୍ମୀ ନରସିଂହେ ଧରି ନିଜ ବକ୍ଷ ପରେ ଅତୀବ ସୌଭାଗ୍ୟବତୀ ଭାବି ପୁଲକିତ। ଦୁଃଖ ଯେ ଯିବ ଅଳ୍ପ ଦିନେ ମାରି ମୁର ଦୈତ୍ୟ। ଆଉ ବୈକୁଣ୍ଠ ବୁଲିଲେ ପ୍ରଭୁ ଗୁଣ ଭାବଗ୍ରାହୀ, ମର୍ତ୍ତ୍ୟେ ନରସିଂହ ଦେବ କମଳାଙ୍କ ସାଇଁ। ଲକ୍ଷ୍ମୀ ନରସିଂହ କେଳି କେ ପାରିବ ବର୍ଣ୍ଣି ପାରିବ, ଯହିଁରେ ଅକ୍ଷମ ମଣୁଥାନ୍ତି ବ୍ରହ୍ମା ଶିବ। ଆନନ୍ଦେ କ୍ରୀଡ଼ନ୍ତି ନରସିଂହ ଲକ୍ଷ୍ମୀ ମାତ, ସତ୍ୟ ଧର୍ମ ଦୟା ଜ୍ଞାନ ହେଲା ଚାରି ସୁତ। ସତ୍ୟ ଯୁଗେ ଲକ୍ଷ୍ମୀ ନରସିଂହ ଅବତରୀ, ମର୍ତ୍ତ୍ୟ ରୂପେ ଲୀଳା କରିଥିଲେ ଏହିପରି। ହିରଣ୍ୟକଶିପୁ ପୁତ୍ର ପ୍ରହ୍ଲାଦ ଅଟଇ, ବାଳକକୁ ହରିନାମ କଣ୍ଠରେ ଘୋଷାଇ। ହିରଣ୍ୟକଶିପୁ ମଣେ ହରିଙ୍କୁ ଯେ ଅରି, ଭାଇ ହିରଣ୍ୟାକ୍ଷେ ଯେହୁ ସେଉଥିଲେ ମାରି। ପ୍ରହ୍ଲାଦେ ବୋଇଲେ ବାପ ଭଜ ବିନା ହର, ହରି ମୋର ଶତ୍ରୁ ଅଟେ ବଡ଼ ଦୁରାଚାର। ପ୍ରହ୍ଲାଦ ବୋଇଲେ ହରି ହରି ନୁହେଁ ଭିନ୍ନ, ହରି ହର ନୁହେଁ ଭିନ୍ନ, ହରି ସ୍ୱୟଂ ପରଂ ବ୍ରହ୍ମ ଜୀବ ଆତ୍ମା ରାମ। କ୍ରୋଧେ ପିତା ପ୍ରହ୍ଲାଦକୁ ମାରିବା ପାଞ୍ଚି ହେଲା, ଅସ୍ତ୍ରେ ହାଣି ବିଷ ଦେଇ ସମୁଦ୍ରେ ଫିଙ୍ଗିଲା। ଚକଟି ହସ୍ତି ପାଦରେ ନିଆଁ ପଡ଼ାଇଲା, ଆଉ ହରି ଭଜି ସେ ପ୍ରହ୍ଲାଦ କାହିଁ ଯେ ରମଲା। ହିରଣ୍ୟକଶିପୁ ଦେଖି ହେଲା ଆଚମ୍ବିତ, ବୋଇଲେ କାହିଁ ତ ହରି ଦେଖାଅ ତୁରିତ। ଶୁଣି ପ୍ରହ୍ଲାଦ ଇଲେ ହରି ସର୍ବଜୀବେ, ଆକାଶ ବିତାସେ ବତାସେ ହରି ହରି ସର୍ବଠାବେ। ନିରାକାର ପରମ ବ୍ରହ୍ମ ସାକାର ସୁଲଭ, ଗୁଣାକାର ଗୁଣ ନିଧି ଦୁର୍ଜନେ ଦୁର୍ଲଭ। ଶ୍ରୀହରି ଅଟନ୍ତି ସର୍ବସୃଜନ କାରଣ, ସର୍ବସୃଷ୍ଟି ତାଙ୍କ ଦେହେ ହୋଇ। ଦୃଶ୍ୟମାନ ସବୁଥିରେ ହରି ରହିଛନ୍ତି, ହରି ଛଡ଼ା ପଦାର୍ଥ ଯେ ଦୃଶ୍ୟ କିଛି। ହିରଣ୍ୟ ବୋଇଲେ ହରି ଯେବେ ସବୁଠାରେ, କହ ଅଛନ୍ତି କି ହରି ଏ ସ୍ତମ୍ଭ ମଧ୍ୟରେ? ଆନନ୍ଦେ ପ୍ରହ୍ଲାଦ ବରେ ବୋଲେ ହରି ବିଶ୍ୱମୟ, ସେ ସ୍ତମ୍ଭ ମଧ୍ୟରେ ହରି ଅଛନ୍ତି ନିଶ୍ଚୟ। ଶୁଣି କ୍ରୋଧେ ହିରଣ୍ୟ ଯେ ଅଟ୍ଟହାସ୍ୟ କଲା, ସ୍ତମ୍ଭେ ପାଦ ପ୍ରହାରନ୍ତେ ସ୍ତମ୍ଭ ଭାଙ୍ଗିଗଲା। ସ୍ତମ୍ଭ ବାହାରିଲେ ହରି ରୂପେ ନରସିଂହ, ହିରଣ୍ୟ ଧଇଲେ ଜାନୁ ପାନି ଚଉବାହ। ଶିଶୁ ଭଳି ରାକ୍ଷସକୁ କୋଳରେ ଶୁଆଇଲେ, ନଖରେ ବିଦାରଣ କରି ହୃଦୟ ତାକୁ ନାଶିଲେ। ଏ ପ୍ରହ୍ଲାଦ ଦକ୍ଷିଣେ ପୁରୀ ହିରଣ୍ୟ ନାଶନେ ନରସିଂହ ଅବତାର ହୋଇଲେ ଆପଣେ। ସେ ନୃସିଂହ ଦେବଙ୍କୁ ଯେ ଲକ୍ଷ୍ମୀ କଲେ ବିଭା, ବଦରିକା ନଗରେ ବଢ଼ିଗଲା ତ ଶୋଭା। ସତ୍ୟ ଯୁଗେ ଏହିପରି ଲୀଳା କରିଥିଲେ, ନ ସରିବ ସେ ପ୍ରସଙ୍ଗ ଯେତେ ହେଁ ଲେଖିଲେ। ଲକ୍ଷ୍ମୀ ନୃସିଂହ ବିବାହ ଅପୂର୍ବ ଆଖ୍ୟାନ, ସର୍ବ ସୁଖଦାୟୀ ପୁଣି ଦୁରିତ ନାଶନ। ଶ୍ରୀ ଲକ୍ଷ୍ମୀ ନୃସିଂହ ପାଦ ହୃଦୟ କରିଆସ, ଶ୍ରୀ ମହାଲକ୍ଷ୍ମୀ ପୁରାଣ ରଚେ ହରଦାସ।